ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ତାଙ୍କ ଅଭିନୀତ ବ୍ଲକବଷ୍ଟର ଫିଲ୍ମ ପୁଷ୍ପା 2ର ସଫଳତା ପାଇଁ ଉତ୍ସବ ପାଳନ କରିବା ପୂର୍ବରୁ ଏକ ଗୁରୁତର ମାମଲାରେ ଛନ୍ଦି ହୋଇଯାଇଛନ୍ତି। ଗତ ଡିସେମ୍ବର 4 ତାରିଖ ତଥା ଫିଲ୍ମର ପ୍ରିମିୟର ସମୟରେ ସନ୍ଧ୍ୟା ଥିଏଟରରେ ଘଟିଥିବା ଦଳାଚକଟାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା, ଯେଉଁଥିପାଇଁ ପୋଲିସ ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଥିଲା। ଗିରଫ କରିବାର କିଛି ଘଣ୍ଟା ପରେ ତାଙ୍କୁ ହାଇକୋର୍ଟ ଅନ୍ତରୀଣ ଜାମିନ ପ୍ରଦାନ କରିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଗୋଟେ ରାତି ଜେଲରେ ବିତାଇବାକୁ ପଡ଼ିଥିଲା। ଜେଲ୍ ଯିବା ପୂର୍ବରୁ ଏବଂ ଜେଲରୁ ବାହାରିବା ପରେ ମଧ୍ୟ ସେ ଗଣମାଧ୍ୟମକୁ ସୂଚନା ଦେଇ ପୀଡ଼ିତାଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ତଥାପି ତାଙ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ଏବେ ଗଣମାଧ୍ୟମକୁ ସିଧାସଳଖ ଜବାବ ଦେଇ ତାଙ୍କ ଚରିତ୍ରକୁ ହତ୍ୟା କରାଯାଉଛି ବୋଲି କହିଛନ୍ତି ଅଲ୍ଲୁ। ତେବେ କହି ରଖୁଛୁ ଯେ ଏହି ଦଳାଚକଟା ପ୍ରସଙ୍ଗ ତେଲେଙ୍ଗାନା ବିଧାନସଭାରେ ମଧ୍ୟ ଉଠିଥିଲା। ଏଆଇଏମ୍ଆଇଏମ୍ ବିଧାୟକ ଆକବର ଉଦ୍ଦିନ ଓୱାସୀ ବିଧାନସଭାରେ ଅଲ୍ଲୁଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। ଏଥିସହ ମୁଖ୍ୟମନ୍ତ୍ରୀ ମଧ୍ୟ ଅଭିନେତାଙ୍କୁ ଟାର୍ଗେଟ କରି କହିଥିଲେ, ଅଲ୍ଲୁଙ୍କ ଅସାବଧାନତା ହେତୁ ଏପରି ଘଟିଛି। ମୃତ୍ୟୁ ଖବର ଜାଣି ମଧ୍ୟ ସେ ଥିଏଟର ବାହାରକୁ ଆସିଲେନି। ଏହା ଉତ୍ତରରେ ଅଭିନେତା ଅଲ୍ଲୁ ଅର୍ଜୁନ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହା ସମ୍ପୂର୍ଣ୍ଣ ରୂପେ ଏକ ଦୁର୍ଘଟଣା ଅଟେ। ପୀଡ଼ିତାଙ୍କ ପରିବାର ପ୍ରତି ମୋର ସମବେଦନା ଅଛି। ମୁଁ ପ୍ରତି ଘଣ୍ଟାରେ ହସ୍ପିଟାଲରେ ଥିବା ଶିଶୁର ଅବସ୍ଥା ବିଷୟରେ ପଚାରି ବୁଝୁଛି। ତାଙ୍କ ଅବସ୍ଥା ଏବେ ସୁଧୁରିଛି। ପୂର୍ବ ଅପେକ୍ଷା ଏବେ ସେ ଭଲ ଅଛନ୍ତି। ତଥାପି ମୋ ବିଷୟରେ ବହୁତ ଭୁଲ ତଥ୍ୟ ଦିଆଯାଉଛି, ମିଥ୍ୟା ଅଭିଯୋଗ ମଧ୍ୟ କରାଯାଉଛି। ମୁଁ କୌଣସି ବିଭାଗ କିମ୍ବା ରାଜନେତାଙ୍କୁ ଦୋଷ ଦେବାକୁ ଚାହେଁ ନାହିଁ, କିନ୍ତୁ ମୋର ଚରିତ୍ରକୁ ହତ୍ୟା କରାଯାଉଛି। ଦୟାକରି ମୋତେ ଜଜ୍ କରନ୍ତୁ ନାହିଁ। ମୁଁ ସେପରି ବ୍ୟକ୍ତି ନୁହେଁ। ମୁଁ ନିଜ ପରିଶ୍ରମରେ ସମ୍ମାନ ଅର୍ଜନ କରିଛି, କିନ୍ତୁ ରାତାରାତି ଏହା ଉପରେ ପ୍ରଶ୍ନ ଉଠାଉଛି, ଯାହାକି ମୋ ଉପରେ ଗଭୀର ପ୍ରଭାବ ପକାଉଛି। ଏହା କାହା ପାଇଁ ବ୍ୟକ୍ତିଗତ ନୁହେଁ। ମୁଁ ଅମାନୁଷିକ ମଧ୍ୟ ନୁହେଁ। ସମଗ୍ର ଦେଶ ଏବେ ଉତ୍ସବ ପାଳନ କରୁଥିବା ବେଳେ ମୁଁ ମୋ ଜୀବନରେ ସବୁଠାରୁ ତଳ ସ୍ତରରେ ଅଛି। Bureau report, Durga TV.